ଆଜି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଜି ଓଡ଼ିଶାରେ ପୁଣି ବର୍ଷାର ପ୍ରକୋପ ବଢ଼ିପାରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହିତ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 26 ତାରିଖ ମଧ୍ୟରେ ଓଡ଼ିଶାରେ ବ୍ୟାପକ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ଆଜି ବର୍ଷା ପାଇଁ ପୁରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ମୌସୁମୀ ଟ୍ରଫ୍ ସକ୍ରିୟ ରହିବା ପରେ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଗତକାଲି ଅପରାହ୍ନ ସୁଦ୍ଧା ଏହି ଲଘୁଚାପ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ନିକଟରେ ରହିଥିଲା। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଉପର ସ୍ତର ପର୍ଯ୍ୟନ୍ତ ବ୍ୟାପିଥିବାରୁ ମଧ୍ୟ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ପାଇଁ ଅନୁକୂଳ ପରିସ୍ଥିତି ରହିଛି। ତେବେ ଓଡ଼ିଶା ପାଇଁ ଆଗାମୀ କିଛି ଦିନ ମଧ୍ୟ ବର୍ଷାରୁ ବିଶେଷ ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍। ଆଇଏମ୍ଡିର ସତର୍କତା ଅନୁଯାୟୀ 23, 24, 25 ଓ 26 ତାରିଖରେ ମଧ୍ୟ ରାଜ୍ୟରେ ଭାରୀ ବର୍ଷାର ପରିସ୍ଥିତି ଜାରି ରହିପାରେ। ବର୍ଷା ସହ କେତେକ ସ୍ଥାନରେ ବଜ୍ରପାତ ଓ ଝଡ଼ ପବନର ସମ୍ଭାବନା ରହୁଛି। ମଧ୍ୟପ୍ରଦେଶରେ ମଧ୍ୟ ବର୍ଷାର ପ୍ରଭାବ ଜାରି ରହିବ। ଆଜି ପୂର୍ବ ଓ ପଶ୍ଚିମ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। ଲଗାତାର କିମ୍ବା ଅଳ୍ପ ସମୟ ମଧ୍ୟରେ ଅଧିକ ବର୍ଷା ହେଲେ ସହରାଞ୍ଚଳର ନିମ୍ନାଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉତ୍ପନ୍ନ ହୋଇପାରେ। କେତେକ ସ୍ଥାନରେ ରାସ୍ତା ଉପରେ ପାଣି ଜମିବା ଯୋଗୁଁ ଗାଡ଼ି ଚଳାଚଳ ଧୀର ହେବା ସହିତ ଯାତାୟାତରେ ମଧ୍ୟ ବିଳମ୍ବ ହୋଇପାରେ। ଗ୍ରାମାଞ୍ଚଳରେ କଚ୍ଚା ରାସ୍ତା ପ୍ରଭାବିତ ହେବା ସହିତ ନାଳ ଓ ଛୋଟ ନଦୀରେ ଜଳସ୍ତର ହଠାତ୍ ବଢ଼ିବା ଏବଂ ତଳିଆ ଅଞ୍ଚଳରେ ପାଣି ପଶିବା ଭଳି ସମସ୍ୟା ଦେଖାଦେଇପାରେ। ପ୍ରବଳ ବର୍ଷା ସମୟରେ ଦୃଶ୍ୟମାନତା କମିବା ଯୋଗୁଁ ସଡ଼କ ଯାତ୍ରା ମଧ୍ୟ ପ୍ରଭାବିତ ହୋଇପାରେ।
ओडिशा के ऊपर अनेक स्थानों पर हल्की से मध्यम बारिश होने की संभावना है। वेरी हेवी रेनफॉल के लिए चेतावनी दिया गया है गजपति, रायगढ़, कोरापुट, मयूरभंज और कियोंझर डिस्ट्रिक्ट्स के एक दो स्थानों पर। हेवी रेनफॉल के लिए चेतावनी दिया गया है सुंदरगढ़, नवरंगपुर, कालाहांडी, कंधमाला, गंजाम, मलकानगिरी, बरगढ़, बोलांगीर, सोनपुर, झारसुगुड़ा, संबलपुर, पुरी, खुर्दा, नयागढ़, बालेश्वर और भद्रक डिस्ट्रिक्ट्स के एक दो स्थानों पर। ओडिशा के सभी डिस्ट्रिक्ट्स के एक दो स्थानों पर थंडरस्टॉर्म लाइटनिंग के लिए चेतावनी दिया गया है। 23 अगस्त के लिए वेरी हेवी रेनफॉल चेतावनी दिया गया है मयूरभंज, केंदुझर, कालाहांडी, रायगढ़ और कोरापुट डिस्ट्रिक्ट्स के एक दो स्थानों पर। हेवी रेनफॉल के लिए चेतावनी दिया गया है सुंदरगढ़, बालेश्वर, भद्रक, नवरंगपुर, कंधमाला, गंजाम, गजपति, मलकानगिरी, बरगढ़, बोलांगीर, सोनपुर, झारसुगुड़ा और संबलपुर डिस्ट्रिक्ट्स के एक दो स्थानों पर। 24 अगस्त के लिए साउथ इंटीरियर उड़ीसा के अनेक स्थानों पर और बाकी रीजन के ज़्यादातर स्थानों में हल्की से मध्यम बारिश होने की संभावना है। वेरी हेवी रेनफॉल के लिए चेतावनी दिया गया है सुंदरगढ़ और संबलपुर डिस्ट्रिक्ट्स के एक दो स्थानों पर।